Hello dear students, this is Niranjan and welcome to my channel. ବର୍ତ୍ତମାନ ସମୟରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ସମସ୍ତ ଅଭିଭାବକମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଗାମୀ ଦିନରେ ପିଲାମାନେ ପଞ୍ଚମ ଆଉ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହେବ, ଅର୍ଥାତ୍ ବୋର୍ଡ ପରୀକ୍ଷା ଲାଗୁ ହେବ। ଓକେ, ତମେ ଯଦି ଠିକ୍ରେ ନ ପଢ଼ିବ ତାହେଲେ ପଞ୍ଚମ ଶ୍ରେଣୀରେ ଆଉ ଅଷ୍ଟମ ଶ୍ରେଣୀରେ ଫେଲ୍ ହେବାର ସମ୍ଭାବନା ରହିଛି। ଓକେ, ତ ଡିଟେଲ୍ସ କ'ଣ ଅଛି, ଶିକ୍ଷା ବିଭାଗ ତରଫରୁ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ବର୍ତ୍ତମାନ ଆମେ ପଢ଼ିବା ଆଉ ଜାଣିବା। ଓକେ, ତ କ'ଣ ଦେଖ ଲେଖାଯାଇଛି ଆଜିର ଏଇ ନ୍ୟୁଜ୍ ଆର୍ଟିକଲରେ, ଏଇଟା ସମ୍ବାଦରେ ପ୍ରକାଶ ପାଇଛି ପିଲାମାନେ। ତ ଦେଖିପାରୁଥିବ ଏଠି କ'ଣ ଲେଖାଯାଇଛି। ଦେଖ, ଫାଷ୍ଟ ଏଠି ହାଇଲାଇଟ୍ କରି ଲେଖାଯାଇଛି ଯେ 50 ମାର୍କର ପରୀକ୍ଷା ଦେବେ ବିଦ୍ୟାର୍ଥୀ। ତାମାନେ 50 ମାର୍କର ତମର ପରୀକ୍ଷା କରାଯିବ ପ୍ରତି ବିଷୟରୁ। ପାସ୍ କରିନଥିଲେ ସପ୍ଲିମେଣ୍ଟାରୀ ଦେବେ, ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ହେଉଛି, ଯେଉଁଟା 10th +2ରେ ଯେମିତି ହେଉଛି ସେ ଟାଇପ୍ର ହେବ। ଯଦି ପାସ୍ କରିପାରୁନ ତାହେଲେ ଏଗେନ୍ ତମକୁ ସୁଯୋଗ ମିଳିବ, ମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ତମେ ଦେଇପାରିବ। ତଦାରଖ ପାଇଁ 3 ସ୍ତରୀୟ କମିଟି ଗଠନ କରାହେବ ତାର ଯାଞ୍ଚ ପାଇଁ। ତମେ ଭାବିଦିଅନ ଯେ ୟୁଟ୍ୟୁବରେ ପ୍ରଶ୍ନପତ୍ର ପଳାଇ ଆସିବ, ଆମେ ସବୁ ଦେଖି ଦେଖି ଲେଖିଦେବୁ, ସେମିତି ବି ନୁହଁ, ପୁରା ଷ୍ଟ୍ରିକ୍ଟଲି ପରୀକ୍ଷା ହେବ। ଆଉ ଗାଇଡ଼ଲାଇନ୍ ଜାରି କଲା ଗଣ ଶିକ୍ଷା ବିଭାଗ। କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଜାରି କରାଯାଇଛି?
ତ ଡିଟେଲ୍ସ ଗାଇଡଲାଇନରେ ତମର କେତେ ମାର୍କ ଲେଖେ ପରୀକ୍ଷା ହେବ ସବୁ କ୍ଲିୟରଲି ମେନସନ ରହିଛି। ପଞ୍ଚମ ଶ୍ରେଣୀ ପିଲାମାନେ କେତେ ମାର୍କ ଦେବ, ଅଷ୍ଟମ ଶ୍ରେଣୀ ପିଲାମାନେ କେତେ ମାର୍କ ଦେବ, ଓକେ, ତମର ମୌଖିକ ରହିବ ନା ନାହିଁ, ଆଉ କେତେ ମାର୍କ ରଖିଲେ ତମେ ପାସ୍ କରିବ, ହେଲା, କେତେ ପରସେଣ୍ଟେଜ ରଖିଲେ ତମେ ପାସ୍ କରିବ, ଏସବୁ ଡିଟେଲ୍ସ ତମର ଗାଇଡଲାଇନ ଆସିସାରିଛି। ତ ବର୍ତ୍ତମାନ ଆମେ ପଢିବା ଆଉ ଜାଣିବା। ତ ଭିଡ଼ିଓଟାକୁ ସମସ୍ତେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଯେଉଁମାନେ ବି ପଞ୍ଚମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପଢୁଛନ୍ତି ତ ସେମାନଙ୍କ ପାଖକୁ ଭିଡ଼ିଓଟା ନିହାତି ସେଣ୍ଡ କରିଦେବ। ଆଉ ଚ୍ୟାନେଲ ସହିତ ସମସ୍ତେ ଯୋଡ଼ି ହେଇ ରହିବ ପିଲାମାନେ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିଦେବ ଆଉ ଭିଡ଼ିଓଟାକୁ ଲାଇକ୍ କରିବ, ହେଲା।
ଆଗାମୀ ଦିନରେ ଏସବୁ ରିଲେଟେଡ୍ ତମେ ଭିଡ଼ିଓ ପାଇପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ସହ 3 ସ୍ତରୀୟ ଷ୍ଟିୟରିଂ କମିଟି ମଧ୍ୟ ଗଠନ କରାଯାଇଛି। ଗଣଶିକ୍ଷା ବିଭାଗଙ୍କ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ ଷ୍ଟିୟରିଂ କମିଟିରେ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ମାଧ୍ୟମିକ, ପ୍ରାଥମିକ, ST and SC ଉନ୍ନୟନ ବିଭାଗ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି, text book production and marketing ନିର୍ଦ୍ଦେଶକ, ତାପରେ RII Bhubaneswar ଅଧ୍ୟକ୍ଷ ଏହି କମିଟିର ସଦସ୍ୟ ରହିଛନ୍ତି। TENSRTର ନିର୍ଦ୍ଦେଶକ ସଦସ୍ୟ ଆବାହକ ଭାବେ ସ୍ଥାନ ପାଇଛନ୍ତି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ପରିଚାଳନା କମିଟି ଏବଂ ବ୍ଲକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ତ ଡିଟେଲ୍ ସବୁ କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଆମେ ଆଗକୁ ପଢ଼ିବା। ନିଷ୍ପତ୍ତି ଅନୁଯାୟୀ T&SRT ଦ୍ୱାରା ପରୀକ୍ଷା ଓ ମୂଲ୍ୟାଙ୍କନ ପାଇଁ ଢାଞ୍ଚା ପ୍ରସ୍ତୁତ ସହ ଶିକ୍ଷଣ ଫଳାଫଳ ଦକ୍ଷତା ଆଧାରିତ ନମୁନା ପ୍ରଶ୍ନ ବ୍ୟାଙ୍କ, DIET ଅଧ୍ୟାପକଙ୍କ ତାଲିମ ଦିଆଯିବ। କାର୍ଯ୍ୟାନ୍ୱୟନ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ, ରାଜ୍ୟସ୍ତରୀୟ ପରୀକ୍ଷା ସୂଚୀ ପ୍ରସ୍ତୁତି, ଜିଲ୍ଲା ସହ ନମୁନା ପ୍ରଶ୍ନପତ୍ର ଆଦାନ ପ୍ରଦାନ, DIT ବ୍ୟତୀତ ଅନ୍ୟ ଅଂଶୀଦାର ଯେପରିକି DEO, BEO, CRCଙ୍କୁ ତାଲିମ ପ୍ରଦାନ ମଧ୍ୟ ଓସେପା କରିବ। ହେଲା, ଜିଲ୍ଲାସ୍ତରୀୟ ମନିଟରିଂ କମିଟି ମାର୍ଗଦର୍ଶନରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଓ DIT ସେମାନଙ୍କ ଜିଲ୍ଲା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବେ। ପ୍ରଶ୍ନପତ୍ର ଗୁଡ଼ିକ TNSRT ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟାଙ୍କନ ଢାଞ୍ଚା ଓ ନମୁନା ପ୍ରଶ୍ନପତ୍ର ଆଧାରିତ ହେବ। TSRT ଯେଉଁ ପାଟର୍ଣ୍ଣରେ ଡିଜାଇନ୍ କରିଥିବ ସେଇ ହିସାବରେ ସେମାନେ ସବୁ ପ୍ରଶ୍ନପତ୍ର ଛାପିବେ। ତାପରେ DO ମାନେ ପ୍ରଶ୍ନପତ୍ର ମୁଦ୍ରଣ ପାଇଁ ପଦକ୍ଷେପ ନେବା ସହ ଜିଲ୍ଲା ସ୍ତରରେ ସେଗୁଡ଼ିକ ସୁରକ୍ଷିତ ସଂରକ୍ଷଣକୁ ସୁନିଶ୍ଚିତ କରିବେ, ମାନେ ପ୍ରଶ୍ନପତ୍ର ଯେମିତି ଲିକ୍ ନ ହେବ ସେ ବ୍ୟବସ୍ଥା କରିବେ। ଧାର୍ଯ୍ୟ ପରୀକ୍ଷା ତାରିଖର ଅତିକମରେ 7 ଦିନ ପୂର୍ବରୁ ବ୍ଲକ ଶିକ୍ଷାଧିକାରୀଙ୍କୁ ପ୍ରଶ୍ନପତ୍ର ପ୍ରଦାନ କରାଯିବ। BO ମାନେ ବ୍ଲକ ସ୍ତରରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ର ଗୁଡ଼ିକର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରାଇବେ। ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ଗଠିତ ଦଳ ପରୀକ୍ଷାର 3 ଦିନ ପୂର୍ବରୁ ପ୍ରଶ୍ନପତ୍ର ସଂଗ୍ରହ କରିବେ ଏବଂ ସେମାନଙ୍କର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରାଇବେ। ବର୍ତ୍ତମାନ ଦେଖ, ଏଇଠୁ ଇମ୍ପୋର୍ଟାଣ୍ଟ ଆସିଲା ପିଲାଙ୍କ ପାଇଁ। ପ୍ରାଥମିକ ଭାବେ କ୍ଲଷ୍ଟର ସ୍ତରରେ ନୋଡାଲ ହାଇସ୍କୁଲ ଯେଉଁଠିକି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ହେଉଛି ସେଠି ପ୍ରଶ୍ନପତ୍ର ସଂରକ୍ଷଣ କରି ରଖାଯିବ। CRC ମାନେ ଏହି ଦଳର ନେତୃତ୍ୱ ନେବେ। ପରୀକ୍ଷା ଦିନ ସକାଳେ ବିଓଙ୍କ ଦ୍ୱାରା ଗଠିତ ଦଳ ଦ୍ୱାରା କଡ଼ା ସୁରକ୍ଷା ଓ ଗୋପନୀୟ ଭାବରେ ସମସ୍ତ ସ୍କୁଲକୁ ପ୍ରଶ୍ନପତ୍ର ପଠାହେବ। ଏତିକି ଥିଲା ସେମାନଙ୍କର ଟିଚରଙ୍କ ଦ୍ୱାରା ଆଉ ଡିପାର୍ଟମେଣ୍ଟ ଦ୍ୱାରା କ'ଣ କ'ଣ ସେମାନେ କରିବେ। ବର୍ତ୍ତମାନ ଆସିଲା ପିଲାଙ୍କ ପାଇଁ, ପିଲାମାନେ ଇମ୍ପୋର୍ଟାଣ୍ଟ, କେମିତି କ'ଣ ସବୁ ପରୀକ୍ଷା ପାଟର୍ନ ରହିବ ବର୍ତ୍ତମାନ ଟିକେ ଦେଖିଦିଅ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଓ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ହେଲା, ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ବି ରହିବ, ଲିଖିତ ବି ରହିବ, କିନ୍ତୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କେବଳ ଲିଖିତ ହିଁ ରହିବ, ମୌଖିକ ପ୍ରଶ୍ନ ରହିବ ନାହିଁ। ତ ପଞ୍ଚମ ପିଲାଙ୍କର ଯେଉଁ ମୋଟ 50 ମାର୍କରୁ 10 ମାର୍କ ସେମାନେ ମୌଖିକ ଦେବେ, ଆଉ 40 ମାର୍କ ସେମାନେ ଲିଖିତ ପରୀକ୍ଷା ଦେବେ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କେବଳ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ପ୍ରଶ୍ନପତ୍ରରେ ସମେଟିଭ୍ ଆସେସମେଣ୍ଟ 1 ପୂର୍ବରୁ ପଢ଼ାଇଥିବା ପାଠ୍ୟକ୍ରମରୁ 30% ପ୍ରଶ୍ନ ଆସିବ, ଆଉ ପରେ ପଢ଼ାଇଥିବା ପାଠ୍ୟକ୍ରମରୁ 70% ପ୍ରଶ୍ନ ଆସିବ। ମାନେ ତମର ଯେଉଁ ବର୍ଷକୁ ଯେଉଁ ଦୁଇଥର ପରୀକ୍ଷା ହୁଏ, ସମେଟିଭ୍ ଆସେସମେଣ୍ଟ SA 1 ଆଉ ଗୋଟେ SA 2 ଏମିତି ହୁଏ ନା ନାଇଁ? ଏଇଟା ତମେ ଜେନେରାଲି ଅର୍ଦ୍ଧବାର୍ଷିକ ବୋଲି କହୁଛ, ଏଇଟା ବାର୍ଷିକ ବୋଲି କହୁଛ। ତ SA 1 ପରୀକ୍ଷା ତା ପୂର୍ବରୁ ଯେତିକି ସବୁ କୋର୍ସ ଥିବ ସେଥିରୁ 30% କୋର୍ସ ମାନେ କ'ଣ କୋଶ୍ଚିନ୍ ଆସିବ, ଆଉ SA 2ର ଏତି ଭିତରୁ ଯାହା ପଢ଼ାଇଥିବ ସେଥିରୁ 70% କୋଶ୍ଚିନ୍ ଆସିବ, ଯେଉଁ ଫାଇନାଲ୍ ଯେଉଁ ପରୀକ୍ଷାଟା ହେବ, ଲାଷ୍ଟ ପରୀକ୍ଷାଟା ହେଲା, ଏମିତି କରାଯିବ। ତାପରେ ଯେଉଁ ପ୍ରଶ୍ନପତ୍ର ସେମାନେ ଡିଜାଇନ୍ କରିବେ ସେଥିରୁ ଦେଖ ପିଲାମାନେ, ଏଠି ଲେଖା ହେଇଛି ଯେ 30% ସହଜ ରହିବ, 40% ହାରାହାରି ରହିବ, ଆଉ 30% କଷ୍ଟକର ପ୍ରଶ୍ନ ମଧ୍ୟ ରହିବ। ଓକେ, ତମେ ଯଦି ଟିକେ ବି ଯଦି ମେହନତ କରୁଛ ତାହେଲେ ଏଇ 70% ଆରାମରେ ଆଣିଦେଇପାରିବ। 30% ସହଜ ଆଉ ଯେଉଁ 40% ଯେଉଁ ହାରାହାରି ଅଛି, ତ 70% ମାର୍କ ତମେ ଆରାମରେ ଆଣିପାରିବ। ଆଉ ଟିକେ ଯଦି ଏଫର୍ଟ ଦେଉଛ ତାହେଲେ 90% ମଧ୍ୟ ତମର କ୍ରସ୍ କରିବ ତମର ମାର୍କ। ଓକେ, ତ ଆଗାମୀ ଦିନରେ ଆମର ଜୋରସୋର ସବୁ କ୍ଲାସେସ୍ କରାଯିବ, ହେଲା। ପଞ୍ଚମ ଶ୍ରେଣୀ ପାଇଁ, ଅଷ୍ଟମ ଶ୍ରେଣୀ ପାଇଁ ପୁରା ତମର ବହୁତ ଭଲ ଭାବରେ କ୍ଲାସେସ୍ ବି ହେବ। ତେଣୁକରି ଚ୍ୟାନେଲ ସହିତ ସମସ୍ତେ ଯୋଡ଼ି ହେଇଥାଉ। ତାପରେ ଦେଖ ଆଉ କ'ଣ ଅଛି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 60% ଅର୍ଥାତ୍ 30 ମାର୍କର ଓ ଦୀର୍ଘ ଉତ୍ତରମୂଳକ 40% ଅର୍ଥାତ୍ 20 ମାର୍କର ପ୍ରଶ୍ନ ରହିବ। ବୁଝିପାରୁଛ? ସଂକ୍ଷିପ୍ତ ଉତ୍ତରମୂଳକ ତମର 30 ମାର୍କର କ୍ୱେଶ୍ଚିନ୍ ଆସିବ, ଆଉ ଲଙ୍ଗ କ୍ୱେଶ୍ଚିନ୍ ଯେଉଁଟାକି ତମର 20 ମାର୍କର କ୍ୱେଶ୍ଚିନ୍ ଆସିବ, 40% ଆଉ ହେଲା, ମାନେ 20 ମାର୍କର ପ୍ରଶ୍ନ ଆସିବ। ଟୋଟାଲ ଯେଉଁ 50 ମାର୍କ ଯେଉଁ କ୍ୱେଶ୍ଚିନ୍ ଆସିବ, ସେ 50 ମାର୍କ ତାକୁ 30 ମାର୍କ 20 ମାର୍କ ଡିଭାଇଡ଼ କରାହେଲା। ତ 30 ମାର୍କ ତମର କ'ଣ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ, ଆଉ 20 ମାର୍କ ତମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ହେଲା। ତାପରେ ଦେଖ ନେକ୍ସଟ, ସ୍କୁଲ ସ୍ତରରେ ବିଷୟଭିତ୍ତିକ ଶିକ୍ଷକଙ୍କ ଦ୍ୱାରା ଉତ୍ତର ଖାତା ଗୁଡ଼ିକ ମୂଲ୍ୟାଙ୍କନ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ଫେବୃଆରୀରେ ପରୀକ୍ଷା କରାଯିବା ସହ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଫଳ ପ୍ରକାଶ କରିବା ଦିଗରେ ପଦକ୍ଷେପ ନିଆଯିବ, ହେଲା। ଫେବୃଆରୀରେ ପରୀକ୍ଷା କରାଯିବ, ବୁଝିପାରୁଛ? ତ ଏଇଟା ଚଳିତ ବର୍ଷ ଶିକ୍ଷାବର୍ଷରୁ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଓକେ, 30% ମାର୍କ ରଖିଲେ ପିଲା ପାସ୍ କରିବେ। ଯେଉଁମାନେ କୃତକାର୍ଯ୍ୟ ହେବେ ନାହିଁ ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ କରାଯିବ। ତା ପୂର୍ବରୁ ଅକୃତକାର୍ଯ୍ୟ ହୋଇଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ପକ୍ଷରୁ ରିମେଡ଼ିଆଲ ଟିଚିଂର ବ୍ୟବସ୍ଥା ମଧ୍ୟ ରହିବ। ଯେଉଁମାନେ ବାରମ୍ବାର ଫେଲ୍ ହେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କ୍ଲାସ୍ର ବ୍ୟବସ୍ଥା କରାଯିବ। ଓକେ, ତ ତମକୁ ମିନିମମ୍ 30% ମାର୍କ ରଖି ପାସ୍ କରିବାକୁ ପଡ଼ିବ। 30% ବୋଲେ ବୁଝିପାରୁଛ ନା ପିଲାମାନେ? ଟୋଟାଲ ତମେ ଯଦି 50 ମାର୍କ ଲେଖି ଦେଉଛ ଗୋଟେ ଗୋଟେ ସବଜେକ୍ଟରୁ, ତାହେଲେ 50ର 30% ହିସାବ କର। ଓକେ, 30 ବାଇ 100 କରିଦେବା, ତ ଶୂନକୁ ଶୂନ କଟିଲା, ଶୂନ ଶୂନ କଟିଲା, ତ 5 ତିରିକି 15 ମାର୍କ ତମକୁ ରଖିବାକୁ ପଡ଼ିବ। ପ୍ରତି ସବଜେକ୍ଟରୁ ତମକୁ 50ରୁ 15 ଆଣିବାକୁ ପଡ଼ିବ। 50ରୁ, ଓକେ, 50ରୁ ତମେ ଯଦି 15 ମାର୍କ ଆଣୁଛ ତାହେଲେ ପ୍ରତି ବିଷୟରୁ ତମେ ପାସ୍ କରିବ, ଆଉ ତମକୁ ସବୁ ଯାକ ବିଷୟରୁ ପାସ୍ କରିବାକୁ ପଡ଼ିବ। ଓକେ, ତ ଏଇ ପ୍ରକାର ସବୁ ରହିବ। ଆଉ ଆଗାମୀ ଦିନରେ ମଧ୍ୟ ତମର ସବୁ କ୍ଲାସେସ୍ କରାଯିବ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ, ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସେସ୍ ହେବ। ତେଣୁକରି ଚ୍ୟାନେଲ ସହିତ ସମସ୍ତେ ଯୋଡ଼ି ହେଇଥାଅ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେଇପାରିବ। ଆଉ ଯେଉଁମାନେ ଆଦର୍ଶ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛ, ଆମର ପେଡ୍ ବ୍ୟାଚ୍ରେ ମଧ୍ୟ ଜଏନ୍ କରିପାରିବ। ଆମର ପେଡ୍ ବ୍ୟାଚ୍ରେ ବହୁତ ଭଲ ଭାବରେ କ୍ଲାସେସ୍ କରାଯାଉଛି। ବହୁତ କମ୍ ଦାମରେ 299 ଟଙ୍କାରେ ତମେ ପରୀକ୍ଷା ସରିଲା ପର୍ଯ୍ୟନ୍ତ କ୍ଲାସେସ୍ କରିପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ସ୍କ୍ରିନ୍ରେ ଦେଖାଉଥିବା ନମ୍ବର ସହିତ ଯୋଗାଯୋଗ କର ଆଉ ବ୍ୟାଚ୍ରେ ମଧ୍ୟ ଜଏନ୍ ହେଇଯାଅ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।